ଆଉ ସମୟ ନାହିଁ, ଆପଣ ଆସନ୍ତୁ, ନୀଳା କରିବା।
ନୀଳା କରିବା। ଠାକୁର ଆସିଗଲେଣି, ସମୟ ଆଉ ନାହିଁ। କଳିଯୁଗ ଅଲରେଡ଼ି ଶେଷ ହେଇ ଆସିଲେଣି। ଆପଣମାନେ ଜାଣିଥିବେ, ଜାଣିପାରୁଥିବେ, ଦେଖୁଥିବେ ବର୍ତ୍ତମାନ ଯୁଗ କେମିତି ଚାଲିଲାଣି, ସବୁ ଓଲଟ ପାଲଟ ହେଇଗଲାଣି। ତେଣୁକରି ବାବା ଜନ୍ମ ନେଇ ସାରିଲେଣି, ଆଉ ବେଶୀ ସମୟ ନୁହଁ। ଆସନ୍ତୁ ଆଉ ଭଜନ ନୀଳା କରିବା, ଭଜନ କର୍ମରେ ଟିକେ ମନ ଦେବା।
କରିବା। ଭଜନ କର୍ମରେ ଆମ୍ଭେ ସତ ସଙ୍ଗେ ନାଚିବା।
ପ୍ରଭୁ।
ଆମ
ଆମର ସନ୍ଧ୍ୟାବେଳେ ଆମ ଦୋକାନକୁ ଆସିଲେ, ଆସିକି ଭିକ୍ଷା ନେଲେ ଆମଠାରୁ। ଭିକ୍ଷା ନେଲା ପରେ ମୁଁ ବାବାଙ୍କ ସହିତ କଥା ହେଲି, ଦି ଚାରି ପଦ କଥା ହେଲି। ତ ସେଇ ଟାଇମ୍ରେ ବାବା ମୋତେ କହିଲେ ଯେ ତାଙ୍କ ନାମ ମାଳିକାରେ ଲେଖା ଅଛି ଅଲରେଡ଼ି 600 ବର୍ଷ ପୂର୍ବେ। 600 ବର୍ଷ ପୂର୍ବରୁ ସେ ବାବାଙ୍କ ନାଁ ମାଳିକାରେ ଲିପିବଦ୍ଧିତ ହେଇକି ଅଛି। ତେଣୁକରି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ବାବା, କ'ଣ କେମିତି ଅଛି କୁହନ୍ତୁ। ତ ବାବା ସେ କ'ଣ କହୁଛନ୍ତି, ଆପଣମାନେ ବି ଶୁଣନ୍ତୁ।
ଜୟ ଜଗନ୍ନାଥ, କଳ୍କି ରାମ ବେଣୁଧର, ହରି ବୋଲ।
ହରି ବୋଲ।
ମାନେ ଭକ୍ତମାନେ ଶୁଣନ୍ତୁ, ଜନ୍ମ କଥା, ଜନ୍ମ କୁଣ୍ଡଳୀ କଥା ମୋର ଶୁଣନ୍ତୁ। ଲେଖା ହେଇଛି, ଅଣଖିଆ ବାଲିଆ ରାତ୍ର ପ୍ରାୟ ଭ୍ରମିବେ ମାୟାବରୀ। ଏ ମଣିଷ ମାନବ ସବୁ ଯିବେ ଘାବରି। ତାଙ୍କକୁ ଡରନ୍ତି ନର ନାରୀରେ ଯେଣୁ ତାଙ୍କ ନାମ ଲେଖିଲେ ଅଚ୍ୟୁତ ହେ ପାଗଳ ବେଣୁ।
ଓ, ତମରି ନାଁ ତାହେଲେ ମାଳିକାରେ ଲେଖା ହେଇଛି।
ବାଲିଆରେ ନିଶା ପ୍ରାୟରେ ଭ୍ରମୁ ଥିବେ ଅଚ୍ୟୁତ, ତାଙ୍କ ପାଦ ନାଲି ଥିବରେ ଏ ମାଳିକା ଲିଖିତ।
ତମ ପାଦ ନାଲି ଅଛି?
ଦେଖିଲୁ।
ଦେଖେଇଲ, କୋଉଠି ତମ ପାଦ ନାଲି ଅଛି? ଇରେ ହଁ ରେ, ପାଦ ସତରେ ନାଲି। ଏ ମାଳିକା ବଚନ ଯାହା ଏଇଟା ସତ୍ୟ କିନ୍ତୁ, ନା କଣ? ତମର ଲେଖା ହେଇଛି ମାଳିକା।
ମାଳିକା ଯେ ମିଥ୍ୟା ହୋଇବ ନାହିଁ ହେବେଣୁ ଧର, ଅଢଙ୍ଗେ ଜନ୍ମ ହେବରେ ନିଶ୍ଚୟ ତୋହର। ଲୋକମାନେ ଥୋଡ଼ା ପରିହାସ କରିବେ, ଟେକା ପଥର ମାରିବେ। ବାଲିଆ ଗାମରେ ତତେ କେତେ ଥଟା ପରିହାସ କରିବେ ରେ ବେଣୁ ଧର ପାଗଳ ଭକ୍ତ ବସଳ ମୋହର।
ହଁ, ବଢିଆ ହେଇଛି। ସେଇଥିପାଇଁ ସମସ୍ତେ ତମ ସାଙ୍ଗେ ଥଟ୍ଟା ମଜା କରନ୍ତି ନା କଣ? ତମ ନାଁ ଅଲରେଡି ଲେଖା ହେଇକି ଅଛି ମାଳିକାରେ।
600।
600ରୁ, ମାନେ 600 ମାନେ 600 ବର୍ଷ ପୂର୍ବେ। ଓ, ସେତେବେଳୁ ଲେଖା ହେଇଛି।
ତମେ କାହାକୁ ନ ଶୁଣିବ ବାବା ଭୋଳା ଶଙ୍କର, ଅଧା ପାର୍ବତୀ ଅଧା ଯେ ହର। କଣ୍ଠେ ଯାର ସରସ୍ୱତୀ ବିଜେ କରନ୍ତି ସାକ୍ଷାତ ବେଣୁ ତୁମ୍ଭେ ନାରାୟଣ।
ହେ ଭଗବାନ, ବେଣୁ ବାବା ତମେ ନାରାୟଣ ନା କଣ?
ଗୋଚରରେ ସାରା ବ୍ରହ୍ମାଣ୍ଡେ ଦିବି ଦିବି ବାଜିବ। ତମ ଗୁରୁଦେବରେ କେଉଁ ଜାଗାରେ ଲୁଚିବ? ଧରେ ଧ୍ରୁବ ଦାସ ଯେ ପ୍ରଭୁ ମୁଁ କରିବି କିସ, ଏ ଗୁପ୍ତ ମାଳିକା ଖୋଲିଲି ମୁଁ ପିଇଲି ବିଷ। କ୍ଷମା କର ତୁମ୍ଭ ପାଦ ପଦ୍ମେ ମୋର କୋଟି ଶରଣ। ଏ ବେଣୁକୁ ତୁମ୍ଭ ପାଦ ପଦ୍ମରେ ପ୍ରଭୁ ହେଉ ମରଣ। ତୁମେ ସାକ୍ଷାତ କଳ୍କି ବଳରାମରେ ପ୍ରଭୁ କି ମାୟା କର ତୋହର। ଖୋଲିଲି ଗୁପ୍ତ ପୋଥିକି ମୁଁ ବେଣୁ ଧର ଅଚ୍ୟୁତ ନାରାୟଣ। କଣ?
ହଁ, କହିଦେଲେ ନା?
ଖୋଲିଲି।
ଖୋଲିଲ।
ଗୁରୁ କଣ କରିବେ?
ଗୁରୁ କିଛି କହିପାରିବେନି।
ନା।
ହଁ, ଯାହା ହଉ, ବହୁତ ଭଲ ଲାଗିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ କଳ୍କୀରାମ ବଳରାମ ଅନନ୍ତ।
ବାବାଙ୍କର ନାଁ ଆମର ମାଳିକା ବଚନରେ ଲେଖା ଅଛି।
ଶ୍ରୀ ବଳରାମ, ମୋ ଗୁରୁଦେବ ବଳରାମ। ଶ୍ରୀ ଧ୍ରୁବାନନ୍ଦ ଗୁରୁଦେବ, ତାଙ୍କ ପାଦରେ ମୋର କୋଟିଏ ଶରଣ। ପ୍ରଭୁ, ମୁଁ ପ୍ରଚାର କଲି, ଆପଣ ଖରାପ ହେବେନି, ଆପଣ ଲୁଚିକି ଥିଲେ ଆଉ ସମୟ ନାହିଁ, ଆପଣ ଆସନ୍ତୁ, ନୀଳା କରିବା।
ନୀଳା କରିବା। ଠାକୁର ଆସିଗଲେଣି, ସମୟ ଆଉ ନାହିଁ। କଳିଯୁଗ ଅଲରେଡ଼ି ଶେଷ ହେଇ ଆସିଲେଣି। ଆପଣମାନେ ଜାଣିଥିବେ, ଜାଣିପାରୁଥିବେ, ଦେଖୁଥିବେ ବର୍ତ୍ତମାନ ଯୁଗ କେମିତି ଚାଲିଲାଣି, ସବୁ ଓଲଟ ପାଲଟ ହେଇଗଲାଣି। ତେଣୁକରି ବାବା ଜନ୍ମ ନେଇ ସାରିଲେଣି, ଆଉ ବେଶୀ ସମୟ ନୁହଁ। ଆସନ୍ତୁ ଆଉ ଭଜନ ନୀଳା କରିବା, ଭଜନ କର୍ମରେ ଟିକେ ମନ ଦେବା।
କରିବା। ଭଜନ କର୍ମରେ ଆମ୍ଭେ ସତ ସଙ୍ଗେ ନାଚିବା।
ପ୍ରଭୁ।
ଆମ ଗୁରୁଦେବ ଅନନ୍ତକୁ ଆମେ ସବୁ ଧନ ଯାଚିବା। ଆମ ଗୁରୁଦେବ ଧ୍ରୁବ ନନ୍ଦ ଦାସ ପ୍ରଭୁ ତୁଳସୀ କ୍ଷେତ୍ରେ ଜନ୍ମ ଯାର, ଆମ୍ଭେ ଭକ୍ତମାନେ ପ୍ରଚାର କରିବା ପ୍ରଭୁ ଅନନ୍ତ ନିରାକାର।
ହଁ।